ବର୍ଷକ ତଳେ ଠିକ୍ ଏହି ସମୟରେ ଭାରତରେ କାୟା ମେଲାଉଥିଲା କରୋନା ସଂକ୍ରମଣ। ଧୀରେ ଧୀରେ ସଂଖ୍ୟା ଏପରି ବଢ଼ି ବଢ଼ି ଚାଲିଲା, ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଏହାରି ମଧ୍ୟରେ ଗୋଟିଏ ବର୍ଷ ବିତିଛି, ଦେଶରେ ଟିକାକରଣ ଆରମ୍ଭ ହୋଇଛି ଓ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ କିଛି ପରିମାଣରେ ସମର୍ଥ ମଧ୍ୟ ହୋଇଛି। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି, କରୋନା ସଂକ୍ରମଣ ପୁଣି କିଛି ରାଜ୍ୟରେ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା ଦେଶରେ ଦୈନିକ 20,000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 28,903 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 188 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଥିଲା ଯେ ଦେଶରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ କରୋନା ସଂକ୍ରମଣ ବଢ଼ିଥିବା ବେଳେ ଚିନ୍ତାର କାରଣ ସାଜିଛି ଏବଂ ଏନେଇ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ ସ୍ଥିତିକୁ ସମୀକ୍ଷା କରିଛନ୍ତି। ଏହାରି ଭିତରେ ଅନେକ କିଛି ସାମ୍ନାକୁ ମଧ୍ୟ ଆସିଛି ଯେ କରୋନା ସଂକ୍ରମଣ ବଢ଼ିଛି, ତେବେ ଲକଡାଉନ ପୁଣି ଫେରିବନି ତ, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କ ମନରେ ଡରର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମହାରାଷ୍ଟ୍ରରେ ଦ୍ରୁତ ସଂକ୍ରମଣ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେହିପରି ପଞ୍ଜାବ, ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ ଓ ମଧ୍ୟପ୍ରଦେଶରେ ଅଚାନକ କରୋନା ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ହୋଇଛି। ପରିସ୍ଥିତି ବିଗୁଡ଼ୁଥିବାରୁ ମୁକାବିଲା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାଗ ନେଇ ନିଜର ମତାମତ ରଖିଛନ୍ତି। ସେ କହିଛନ୍ତି, ଭାରତରେ କେବଳ ସ୍ୱାସ୍ଥ୍ୟ ସଙ୍କଟ ନୁହେଁ, ବରଂ ଅର୍ଥନୀତି ଓ ଜୀବିକା ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିଛି। ଆମେ ଓଡ଼ିଶାରେ ପ୍ରତିବର୍ଷ ସାଇକ୍ଲୋନ ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥାଉ। ସଙ୍କଟ ପରିସ୍ଥିତି ପାଇଁ ଆମ ପ୍ରଶାସନ ପ୍ରସ୍ତୁତ। ଓଡ଼ିଶାର ଲୋକଙ୍କ ସହଯୋଗରେ ଆମେ କରୋନାକୁ ନିୟନ୍ତ୍ରଣ କରିଛୁ ଓ ଏହାର କ୍ଷତିକୁ ସୀମିତ ରଖିଛୁ। ଟିକାକରଣ ଯୋଗୁଁ ଲୋକଙ୍କର ବିଶ୍ୱାସ ହୋଇଛି ଯେ କରୋନା ମହାମାରୀ ସମାପ୍ତ ହେବାକୁ ଯାଉଛି। ଆମେ ଗର୍ବିତ, ଟିକାକରଣରେ ଭାରତ ଆଗୁଆ ରହିଛି। ତେବେ ଆମେ ଆଉ ଲକଡାଉନ ପରିସ୍ଥିତିକୁ ଫେରିପାରିବୁ ନାହିଁ। ସଚେତନତା ବୃଦ୍ଧି ଓ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରାଗଲେ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଅନ୍ୟପଟେ ଦ୍ୱିତୀୟ ଲହର କିଭଳି ସାରା ଦେଶକୁ ନ ବ୍ୟାପିବ, ସେଥିପାଇଁ ସତର୍କ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଏହି ଲହରକୁ ନ ରୋକିଲେ ମୁକାବିଲା କରିବା କଷ୍ଟକର ହୋଇପଡ଼ିବ। ବିଶେଷ କରି ଛୋଟ ସହର ଓ ଗାଁକୁ ଯେଭଳି ନ ବ୍ୟାପିବ, ସେଥିପାଇଁ ପଦକ୍ଷେପ ନେବାକୁ ପଡ଼ିବ। ପୂର୍ବ ଭଳି ଟେଷ୍ଟିଂ ଓ ଟ୍ରାକିଂକୁ ଆଉ ଗୁରୁତ୍ୱ ଦେଇନଥିଲେ କିଛି ରାଜ୍ୟ, ଯାହାଫଳରେ ମହାରାଷ୍ଟ୍ର ଭଳି ରାଜ୍ୟରେ କରୋନା ବ୍ୟାପିବାର ଏହା ଏକ ପ୍ରମୁଖ କାରଣ ବନିଯାଇଛି। ସେଥିପାଇଁ ଦ୍ୱିତୀୟ ଲହର ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ କରୋନା ମୁକାବିଲା ପାଇଁ ଲକଡାଉନ ଭଳି କଠୋର କଟକଣା ନ ଲଗାଇବାକୁ ପରାମର୍ଶ ଦେଇଛନ୍ତି ମୋଦି। ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ନକରି ପୁରୁଣା ଅନୁଭୂତିକୁ ଲଗାଇ ମୁକାବିଲା କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ରାଜ୍ୟମାନଙ୍କୁ 5ଟି ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଟିକା ସହ କଟକଣା ମାନିବାକୁ ପଡ଼ିବ, ପ୍ରଥମ କଥା କୁହାଯାଇଛି। ତେବେ RT-PCR ଟେଷ୍ଟକୁ ବଢ଼ାଇବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ ବନାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଟିକା ଦେବା ପାଇଁ ଅଧିକ କେନ୍ଦ୍ର ବ୍ୟବସ୍ଥା କରିବା ବୋଲି କୁହାଯାଇଛି। ଟିକାର ଏକ୍ସପାୟରି ଡେଟ୍କୁ ନଜରରେ ରଖିବାକୁ ପଡ଼ିବ ବୋଲି କୁହାଯାଇଛି। ଏପରି ପରିସ୍ଥିତି ମଧ୍ୟରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଲକଡାଉନ ସପକ୍ଷରେ ନାହାନ୍ତି ବୋଲି କୁହାଯାଇଛି। ତେବେ ଯେଉଁ ପ୍ରକାର କଥା ପୂର୍ବରୁ କୁହାଯାଉଥିଲା ଯେ ଲକଡାଉନ ଫେରିବ କି, ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଥିଲା ଯେ ଲକଡାଉନ ଫେରିପାରେ କି, କିନ୍ତୁ ଯାହା କଥା ସାମ୍ନାକୁ ଆସିଛି ଯେ ଲକଡାଉନକୁ ନେଇକରି ନା ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ କେହି ସପକ୍ଷରେ ନାହାନ୍ତି। ଏନେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ରହିଛନ୍ତି। ଶ୍ରୀକାନ୍ତ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ନାଗପୁରରେ ବଢ଼ିଥିଲା କରୋନା ସଂକ୍ରମଣ, ସେତେବେଳେ ଲକଡାଉନ ପାଇଁ କଥା ଆସିଥିଲା, ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ ହୋଇଛି। ଏଇଭଳି ପରିସ୍ଥିତିରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଲକଡାଉନ ଚାହୁଁନାହାନ୍ତି, ତେବେ ପ୍ରତି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ ଯାଇପାରିବେ, ସଂକ୍ରମଣ ବଢ଼ିବାର ବି ଆଶଙ୍କା ରହିଛି। ଏ ସମୟରେ ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ ମାନସ, ବର୍ତ୍ତମାନର ଯଦି ସ୍ଥିତି ଦେଖିବେ, ଫେବୃଆରୀ 6ରୁ 8 ତାରିଖ ବେଳକୁ 8600 ପାଖାପାଖି ସ୍ଥିତି ଥିଲା, ଯୋଉଟା କି ସବୁଠୁ ଭଲ ସ୍ଥିତି ବୋଲି କହିବି ଇଣ୍ଡିଆର। ବର୍ତ୍ତମାନ ଯଦି ଦେଖିବେ, 28,000ରୁ ଉର୍ଦ୍ଧ୍ୱ ପଜିଟିଭ ସଂଖ୍ୟା ଆସୁଛନ୍ତି, ଆଉ 16,000ରୁ ଉର୍ଦ୍ଧ୍ୱ କେବଳ ମହାରାଷ୍ଟ୍ରରେ ଆସୁଛନ୍ତି। ଆମର ଦେଶର 60%ରୁ ଉର୍ଦ୍ଧ୍ୱ ପଜିଟିଭ କେବଳ ମହାରାଷ୍ଟ୍ର ଗୋଟିଏ ରାଜ୍ୟରୁ ଆସୁଛନ୍ତି। ସେଇଥିପାଇଁ ସେଠି ଲକଡାଉନର ସ୍ଥିତି ଆସିଯାଇଛି। ନାଗପୁରରେ 15 ତାରିଖ 5 ଦିନର ଲକଡାଉନ ହେଇଛି। ଆଜି ଦେଖନ୍ତୁ, ଗୁଜୁରାଟର ଦୁଇଟି ତିନୋଟି ଜାଗାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଏବଂ ଲକଡାଉନର ସ୍ଥିତି ମଧ୍ୟ ଆସିଗଲାଣି। ଏଇଥିପାଇଁ ଯେ ଦେଶର ପାଖାପାଖି ଏକ ତୃତୀୟ ଦୁଇ ତୃତୀୟାଂଶରୁ ଅଧିକା ପଜିଟିଭ କେବଳ ଦୁଇରୁ ତିନୋଟି ରାଜ୍ୟରେ ଆସୁଛି। ସେଇ ସ୍ଥିତି ଯେମିତି ଅନ୍ୟ ରାଜ୍ୟ ଗୁଡ଼ିକ ନ ଆସିବ, ସେଇଥିପାଇଁ ବର୍ତ୍ତମାନ ସତର୍କବାଣୀ ଦେଇଛନ୍ତି। ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମକୁ ଅଧିକା ଟୀକାକରଣ କରିବାକୁ ପଡିବ, RTPCR ଉପରେ ଅଧିକା ଗୁରୁତ୍ୱ ଦେବାକୁ ପଡିବ ଏବଂ କଣ୍ଟେନମେଣ୍ଟ ଜୋନ୍ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡିବ, ନାହିଁ ଲକଡାଉନ ଆଉ ସଟଡାଉନ ଉପରେ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡିବ। ଆମର ଜୀବନ ଆଉ ଜୀବିକା ଯୋଉ ବ୍ୟାହତ ହେଇଛି 2020 ମସିହାରେ, ତାହା ଆମ ପାଇଁ ଗୋଟେ ସତର୍କ ବାଣୀ ଥିଲା। ଲୋକମାନଙ୍କୁ ଆମେ କହିଛୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତାକୁ ଆମକୁ ମେଣ୍ଟେନ କରିବାକୁ ପଡିବ।
ଡକ୍ଟର ଧର, ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ମନକୁ ଆସୁଛି, କାରଣ ଏୟାରପୋର୍ଟରେ ପ୍ଲେନ୍ ଚାଲୁଛି, ଟ୍ରେନ୍ ଗୁଡ଼ିକ ଚାଲୁଛି, ସେହି ସମୟରେ ଅନ୍ୟ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସମସ୍ତେ ଯିବା ଆସିବା ମଧ୍ୟ କରୁଛନ୍ତି। ଏହି ସମୟରେ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ହବ କି ଲକଡାଉନ ପରିସ୍ଥିତି ନ ଲଗେଇ ଟ୍ରାକିଂ ଆଉ ଟ୍ରେସିଂ କରିବା?
ନିଶ୍ଚୟ ଏଟା ଗୋଟେ କଷ୍ଟକର ବ୍ୟାପାର ହବ। ବର୍ତ୍ତମାନ ଦେଖନ୍ତୁ, ଯଦି ଜୀବନ ଜୀବିକାକୁ ଆମେ ସମାନ୍ତରାଳ ରୂପରେ ନେବାକୁ ଚାହିଁବା, ଆମକୁ ଅନଲକ୍ ପ୍ରୋସେସ ଦେଇ ଯିବାକୁ ପଡିବ। ଲକଡାଉନ ଗୋଟେ ସ୍ଥିତି ନୁହେଁ ଯୋଉଟା କି ଆକ୍ସେପ୍ଟେବଲ ବର୍ତ୍ତମାନ ସ୍ଥିତିରେ, କାରଣ ଆମେ ଅଲରେଡି ଇକୋନୋମିକାଲ କ୍ରାଇସିସରେ ଅଛୁ। ତେଣୁ କେହି ବି ଚାହୁଁନାହାନ୍ତି ବର୍ତ୍ତମାନ ଲକଡାଉନ ସ୍ଥିତିକୁ ଯିବା ପାଇଁ। ତେଣୁ ଯୋଉ ଟେଷ୍ଟିଂ ଆଉ ଟ୍ରିଟିଂ ଆଉ ଟ୍ରେସିଂ, ଯୋଉ ତିନୋଟି ଉପାୟ ଆମେ ପ୍ରଥମେ ଅବଲମ୍ବନ କରିଥିଲେ, ଯେମିତି 5T method ଆମ ଓଡିଶାରେ ମଧ୍ୟ ଆମେ ବ୍ୟବହାର କରିଥିଲେ ବ୍ରହ୍ମପୁରରେ, ତାପରେ ଆମେ ଏ ଯୋଉ ସ୍ଥିତିକୁ ଆମେ ସୁଦୃଢ କରିପାରିଥିଲେ, ଯୋଉଥିପାଇଁ ଆମେ ଆଜି ମୁଣ୍ଡ ଟେକି ଚାହୁଁଛୁ କିମ୍ବା ଓଡିଶାକୁ ସର୍ବଭାରତୀୟ ସ୍ତରରେ କୁହନ୍ତୁ କିମ୍ବା ବିଶ୍ୱ ସ୍ତରରେ ତାକୁ ପ୍ରଶଂସା ମିଳୁଛି। ତାକୁ ଆମେ ଯଦି ବଜାୟ ରଖିବା, ଆଗତ ଦିନ ଗୁଡାକରେ ସମ୍ଭବତଃ ଆମେ ଦ୍ୱିତୀୟ ଲହରୀକୁ ମଧ୍ୟ ଆମେ ଏଡାଇ ଦେଇପାରିବା। ସେଥିପାଇଁ ଲୋକମାନଙ୍କର ନିଶ୍ଚୟ ସହଯୋଗ ଦରକାର, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବା ଦରକାର। SMS କୁ ଆମେ ଆଗରୁ କହିଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜରକୁ ମେଣ୍ଟେନ କରିବା ଦରକାର। ତା ସହିତ ସରକାରଙ୍କ ଯୋଉ ନିୟମ ଗୁଡିକ ଅଛି, ତାକୁ ମଧ୍ୟ ଆମକୁ ଯଦି
ନିହାତି ଭାବରେ ଡକ୍ଟର ଧର, ଯାହା ଆପଣ ପୂର୍ବରୁ ମଧ୍ୟ ବାରମ୍ବାର କହିଛନ୍ତି ଯେ SMS କୁ ମାନିବାକୁ ପଡିବ ଏବଂ ସଚେତନତା ହିଁ ଦ୍ୱିତୀୟ ଲହରୀରୁ ଆମକୁ ବଞ୍ଚାଇ ପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।